ଦ୍ୱିତୀୟ ଦୃଶ୍ୟ। ପଥ। ଗୋଟିଏ ମ୍ୟୁନିସିପାଲିଟି ସହର। କେତେ କର୍ମୀ ସବର୍ଣ୍ଣ ଓ ଅସବର୍ଣ୍ଣ ଗାଇ ଗାଇ ଚାଲିଛନ୍ତି ଗୋଟିଏ ଗଳି ରାସ୍ତାରେ। ପ୍ରବେଶ କଲେ ବିଜୟ ଓ ଲତା। ଗୀତ। ଆଲୋକ ପଥରେ ଯାତ୍ରୀ, ଚାଲରେ ଚାଲରେ ଆଲୋକ ପଥର ଯାତ୍ରୀ, ଦଳିଚାଲ ବୀର ତମସା ଘନ ରାତ୍ରି। ଆସୁ ଝଞ୍ଜା ଝଡ଼ ବିଜୁଳି ଚମକ, ସିନ୍ଧୁ ଗରଜନ ପ୍ରଳୟ ଧମକ, ହୁଙ୍କାରି ଉଠୁ ଶତ୍ରୁ ଟମକ ଅଟଳ ଜୀବନ ତନ୍ତ୍ରୀ। ଶତ ବିଭୀଷିକା ଭେଦି ଆମେ ଗଢ଼ିବାରେ ବାରବାଟୀ, ବ୍ରଜ ବରଷା ଘେନି ପଛେ, ବ୍ରଜ ବରଷା ଘେନି ପଛେ ମାଥେ ଆକାଶ ପଡୁରେ ଫାଟି। ଯାଉରେ ଜୀବନ ଆସୁରେ ମରଣ ଥାଉ ଏ ରକ୍ତମାଟି, ସତ୍ୟର ଆମେ ମନ୍ତ୍ରୀ। ପହଞ୍ଚିଲେ ଶ୍ୟାମବାବୁ। କିଛିବେଳ କର୍ମୀଦଳଙ୍କୁ ଚାହିଁ ରହିଲେ। ଶ୍ୟାମ: କି ବିଜୟବାବୁ! ଗୋଟିଏ କ'ଣ ନୂଆ ଅଭିଯାନ ତ? ବିଜୟ: ନୂତନତ୍ୱ ନ ଥିଲେ ଜୀବନଟା ଯେ ନୀରସ ହୋଇପଡ଼ିବ ଶ୍ୟାମବାବୁ! ଶ୍ୟାମ: କବିର ଉତ୍ତର ଇଏ। ତା' ଛଡ଼ା ଏ ନୂତନ ଅଭିଯାନ ଭିତରେ ବି ଗୋଟିଏ ବିଶେଷ ନୂତନତ୍ୱ ଦେଖୁଛି। ବିଜୟ: କବିର ଅଭିଯାନ କବିତାମୟ। ଶ୍ୟାମ: ତେଣୁ ଯୁଗ୍ମ ଅଭିଯାନ? ବାଃ, ବେଶ୍। ବିଜୟ: ସେ ତ କବିର ଧର୍ମ। ସାଧାରଣ କର୍ମଚକ୍ଷୁ ଅନେକ ସମୟରେ ଦେଖେ ତା' ଭିତରେ ଗୋଟିଏ ବିପ୍ଳବ, ବିଡ଼ମ୍ବନା, ଏକ ଜଟିଳତା। ଯାହା କବି ଜୀବନତ୍ୱ, ରହସ୍ୟ, ମହତ୍ତ୍ୱ। ଶ୍ୟାମ: ବହୁତ ଶୁଣାଗଲା କାବ୍ୟ। ବାକି ଏ ଯୁଗଳ ଅଭିଯାନର ଅଭିପ୍ରାୟ? ବିଜୟ: ଧରିନିଅନ୍ତୁ ଜୀବିକାର୍ଜନର ଗୋଟିଏ ପନ୍ଥା। ଶ୍ୟାମ: ବାପା ତ ଆପଣଙ୍କର ସୁଧରେ ଯଥେଷ୍ଟ କରିପାରନ୍ତି। ଭଲମନ୍ଦ ଯାହାହେଉ ଅନ୍ତତଃ ତାଙ୍କରି ପନ୍ଥା ଧରିଲେ ତ ବେଶ୍ ଚଳିଥାନ୍ତା। ତା' ନ କରି ହାତଠାରି ଲତାକୁ ଦେଖାଇ ଏ ବ୍ୟବସାୟ? ବିଜୟ: ଓ, ଆପଣଙ୍କ କଟାକ୍ଷର ଲକ୍ଷ୍ୟ ଏତେ ନିକଟରେ? ଲତାର କଥା? ଚାନ୍ଦା ପାଇବାର ସେ ଗୋଟାଏ ବିଶେଷ ଆକର୍ଷଣୀ। ଚାନ୍ଦା ପାଇବାର ସେ ଗୋଟାଏ ବିଶେଷ ଆକର୍ଷଣୀ। ଶ୍ୟାମ: ବଡ଼ ସରଳ ଭାବରେ କଥାଟା କହିପକାଇଲେ। କିନ୍ତୁ। ବିଜୟ: ଠିକ୍ ଭାବିଛନ୍ତି ଶ୍ୟାମବାବୁ। ଠିକ୍ ଭାବିଛନ୍ତି ଶ୍ୟାମବାବୁ। ଏତକ କଲେ ଅନେକ ଯୋଗ୍ୟ ପାତ୍ର ଆଜିଠାରୁ ଆପଣଙ୍କର ଅନୁଗତ ହେବେ। ଗୋଟାଏ ଟାଣୁଆ ଦଳ ପିଠିପଟେ ପାଇବେ ଆପଣ। ଅନ୍ୟ ଜଣେ: ଯାଆନ୍ତୁ, ଯାଆନ୍ତୁ, ଅନେକ କନ୍ୟାପ୍ରାର୍ଥୀ ଆପଣଙ୍କର ଘଟକତାର ଅପେକ୍ଷାରେ ବସିଥିବେ। ମିଛଟାରେ ଏଠି ତର୍କ କରି ଆପଣଙ୍କର ବେଉସା ମାଟି କରନ୍ତୁ ନାହିଁ। ଶ୍ୟାମବାବୁ: ବିଜୟବାବୁ, ମୁଁ ସାବଧାନ କରିଦେଉଛି। ଆପଣଙ୍କର ଏ ଅସତ୍ ଗୋଷ୍ଠୀର ବିରୁଦ୍ଧରେ ଠିଆହେବାକୁ ଅନେକ ଲୋକ ଅଛନ୍ତି। ବିଜୟ: ହଁ, ପ୍ରଥମେ ସେଠ ଗଙ୍ଗାଦାସ। ହଁ, ପ୍ରଥମେ ସେଠ ଗଙ୍ଗାଦାସ। ଆମ ଦେଶର ହିତକାମୀ ବନ୍ଧୁ। ଶ୍ୟାମ: ଏ ତ ଅତି ସତ୍ୟ କଥା। ବିଜୟ: ଆପଣଙ୍କର ସହନୁଷ୍ଠାନର ସେ ଜଣେ ପୃଷ୍ଠପୋଷକ। ଆପଣଙ୍କର ଅନୁଷ୍ଠାନର ସେ ଜଣେ ପୃଷ୍ଠପୋଷକ। ଶ୍ୟାମ: ନିଶ୍ଚୟ। ଅନୁଷ୍ଠାନର ସେ ଗୌରବ। ଅନୁଷ୍ଠାନର ସେ ଗୌରବ। ବିଜୟ: ଏବଂ ସେ ଗୌରବର ପ୍ରମାଣ ଦେବ ଲତାର ପଣତକାନି। ଏବଂ ସେ ଗୌରବର ପ୍ରମାଣ ଦେବ ଲତାର ପଣତକାନି। ଅନୁଷ୍ଠାନକୁ ଜୀବିତ ରଖିଛି ତାଙ୍କରି ଅହେତୁକ ବଦାନ୍ୟତା। ଶ୍ୟାମ: ନିଶ୍ଚୟ। ବିଜୟ: ତାଙ୍କର ମୂଳଧନରେ ବସୁଛି କଳକାରଖାନା ଆମରି ଚାଷୀର ଜମି ଉପରେ। ଅନ୍ୟ କର୍ମୀ: ଗଙ୍ଗାଦାସଙ୍କର ପରିଚୟ ମୋଠାରୁ ଶୁଣନ୍ତୁ ଶ୍ୟାମବାବୁ। ବିଜୟବାବୁ କବି ଲୋକ। ତାଙ୍କଠାରୁ ଯାହା ଶୁଣିବେ ସେ ସବୁ ହୁଏତ ଗଦ୍ୟ କବିତା ବା ପଦ୍ୟ କବିତା। ହରିଆ ସ୍ୱାଇଁ କରିଥିଲା କପା। ନାଟବନ୍ଦୀ ବେଳେ ନାଟବନ୍ଦୀ ବେଳ ଜମିଦାର ଦାମବାବୁ ଦିନେ ଗଙ୍ଗାଦାସଙ୍କ ଘରୁ କ'ଣ କଥାବାର୍ତ୍ତା ହୋଇ ଫେରିବା ପରେ ହରିଆକୁ ତଲବ ହେଲା ଖଜଣା। ଜମିଦାରବାବୁ ଦିନେ ଗଙ୍ଗାଦାସଙ୍କ ଘରୁ କ'ଣ କଥାବାର୍ତ୍ତା ହୋଇ ଫେରିବା ପରେ ହରିଆକୁ ତଲବ ହେଲା ଖଜଣା। ବିଚରା ବହୁତ ନେହୁରା ହେଇ 7 ଦିନ ମହଲତ ଚାହିଁଲା, ହେଲା ନାହିଁ। ପହଞ୍ଚିଲେ ଅଲେଖ ଗୁମାସ୍ତା। ବଡ଼ ଦରଦୀ ସେ। ହରିଆ ସ୍ୱାଇଁ ପାଇଁ ତାଙ୍କ ଆଖିରୁ ଦି'ଟୋପା ଲୁହ ଖସିପଡ଼ିଲା। ସାଙ୍ଗେ ସାଙ୍ଗେ 100 ଟଙ୍କାର କପା କିଆରିକି ହୁଣ୍ଡା ମୂଲ କରି ସେଠ ମୁଣାରୁ କାଢ଼ିଦେଲେ 30ଟି ଟଙ୍କା। ଦୟାବତାର ସେଠ, ମାୟାବତାର ଜମିଦାର, ଛାୟାବତାର ଅଲେଖ, ତ୍ରିନାଥ ମିଶି ଉପାଡ଼ିଲେ ବୀଣା। ହରି ସ୍ୱାଇଁ ନିର୍ବଂଶ। ଅନ୍ୟ କର୍ମୀ। କପା ତ ଏଇ ବାଟେ ଗଲା, ତିଆରି ହୋଇ ଆସିଲା ବଳଣା ଗଙ୍ଗାଦାସଙ୍କ ଗାଁରୁ। ଫେର ଏଇ ଲୋକ କିଣିଲେ ତାକୁ ସୂତା ପାଇଁ। କପା ଆଉ ବଳଣା, ୟା ଭିତରେ ଫାଙ୍କଟା ସେଠ ଗଙ୍ଗାଦାସଙ୍କ ମାଲଖାନା। ତା'ପରେ ଗଢ଼ାହେଲା ତନ୍ତୁବାୟ ହିତସାଧନ ସମିତି। ତା'ପରେ ଗଢ଼ାହେଲା ତନ୍ତୁବାୟ ହିତସାଧନ ସମିତି। ସୂତା କାଟିଲେ କଟାଳିଏ କମ୍ ମଜୁରୀରେ। ତନ୍ତୀଏ ଲୁଗା ବୁଣିଲେ କିଣିଲେ ଗଙ୍ଗାଦାସ। ବିଦେଶରେ ଦି'ଗୁଣା ଚାରିଗୁଣାରେ ବିକି ଲାଭ ଉଠେଇଲେ ସେହି ଗଙ୍ଗାଦାସ। ଆପଣଙ୍କ ପରି ପାଞ୍ଚଜଣ ମୁଖାପିନ୍ଧା ମୁଖିଆ ମୁହଁ ମିଠା କରି କାଗଜରେ, ସଭାରେ, ସମିତିରେ ଗାଇଲେ, ଜୟ, ଗଙ୍ଗାଦାସ କି ଜୟ, ଜୟ, ଗଙ୍ଗାଦାସ କି ଜୟ। ବିଜୟ। ଆଉ ସେଇ ଜୟ ଜୟକାର ତଳେ ଗଢ଼ା ହୋଇଛି ଆପଣଙ୍କର ଆଶ୍ରମ, ସଦନ, ଅନୁଷ୍ଠାନ, ପ୍ରତିଷ୍ଠାନ, ଅଧିଷ୍ଠାନ ଇତ୍ୟାଦି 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 ନାନା ସ୍ଥାନ, ଯାହା ଭିତରେ ବସା ବାନ୍ଧି ରହିଛି ଉତ୍କଟ ମଡ଼କ, ଅନାବୃଷ୍ଟି, ଅଗ୍ନି ଉତ୍ପାତ, ଆତଙ୍କ, ପୂତିଗନ୍ଧ। ଅର୍ଥ ଆଉ କ୍ଷମତା ଲାଗି ସରଳ ପଲ୍ଲୀଜୀବନକୁ ବନ୍ଧୁ ଭାବରେ ଭୁଲାଇ ଆପଣମାନେ ଏଇ ଆସ୍ଥାନ ତଳେ ବୋଲାନ୍ତି ହାତୀ। ଏକଥା ସତ୍ୟ ନା ମିଥ୍ୟା ଶ୍ୟାମବାବୁ? କର୍ମୀ। ଏ ପ୍ରଶ୍ନର କି ଉତ୍ତର ଦେବେ ଶ୍ୟାମବାବୁ? ବିଜୟ। ଆମେ କିନ୍ତୁ ହାତୀ ହେବାକୁ ଚାହୁଁନା, ପିମ୍ପୁଡ଼ି ହେବୁ, ଜୀଇଁବୁ, ଭୋଳା ବାନ୍ଧି ରହିବୁଁ। ଖରସୁଅ ବା ଅକାତ ପାଣିର ଭୟ ନ ଥିବ ଯେମିତି। ଶ୍ୟାମ। ଓ, ଏଇ ଆଶା? ବିଜୟ। ଆଶା ନୁହେଁ, ଭରସା। ଆମେ ଜୀଇଁବାକୁ ଚାହୁଁ ଆଉ ଜୀବନର ପ୍ରତି ମୁହୂର୍ତ୍ତରେ ଅନୁଭବ କରିବାକୁ ଚାହୁଁ, ଆମ ଭିତରେ ଜୀଇଁଛି ମାନବ। ସେ ନରକର କୀଟ ନୁହେଁ। ସେ ମୁଖା ପିନ୍ଧି ଦେଖାଦିଏ ନାହିଁ। ସେ ରଙ୍ଗ ବଦଳ କରି ଶିଖିନାହିଁ। ସେ ରଙ୍ଗ ବଦଳ କରି ଶିଖିନାହିଁ। କର୍ମୀ। ଆଉ ଜୀଇଁବାଟା ତା'ର ହକ୍। ଆଉ ଜୀଇଁବାଟା ତା'ର ହକ୍। କାହାର ଅନୁଗ୍ରହ ବା ଦୟାର ଆଶା କରି ନୁହେଁ। ଲକ୍ଷ୍ୟ ତା'ର ଭିକ୍ଷା ନୁହେଁ, ଦାବି। ଶ୍ୟାମ। ଲକ୍ଷ୍ୟ ମହତ୍ ହୋଇପାରେ, କିନ୍ତୁ ସାଧନାର ପଥ ଠିକ୍ ନୁହେଁ। କର୍ମୀ। ଆପଣଙ୍କ ପଥରେ ଯେ ଯାତ୍ରୀ ହେବେ ସମସ୍ତେ, ଏ ଆଶା କାହିଁକି? ଆମେ ଚାହୁଁ ଝଡ଼, ଝଞ୍ଜା, ପ୍ରଳୟ। ରାଜପ୍ରାସାଦ ବା କୁଟୀର ଧ୍ୱଂସ ହେଉ ତହିଁରେ, ତା'ପରେ ଆସିବ ଗୋଟାଏ ଅଭିନବ ସର୍ଜନା। ଅନ୍ୟ ଜଣେ। ମହାଶୟ, ସିଧା କଥାରେ ଆମେ ଚାହୁଁ ଗୋଟାଏ ନୂଆ ଦୁନିଆ। ଶ୍ୟାମ ହସି, ରାଜନୀତିର ତତ୍ତ୍ୱ ଏତେ ସହଜ ନୁହେଁ। ମଶାଲର ମୂଲ୍ୟ ଅଛି, କିନ୍ତୁ ବାଳକ ହାତରେ ପଡ଼ିଲେ ସେ ଘର ପୋଡ଼ିଦେବ। ବିଜୟ। ବାଃ, ପରର କଥା ତ ନିଜ ମୁହଁରେ ସୁନ୍ଦର ପ୍ରକାଶ କରିପାରୁଛନ୍ତି ଶ୍ୟାମବାବୁ। ଏ ଚାଲ ବିଦେଶୀ କଳକାରଖାନାରୁ ରପ୍ତାନି ହେଉଛି ବହୁତ। ଆଉ ସେଇ କାରଖାନାର ଧୂଆଁରେ ଦେଶରେ ଆଜି କୁହୁଡ଼ି।
କୋଟି କଣ୍ଠରୁ ଚିତ୍କାର ଶୁଭେ, ଆଲୋକ, ଆଲୋକ। ସେଇ ଚିତ୍କାରରେ ଭାଙ୍ଗିଛି ବାଳକର ଘୁମ। ଘର ବାହାର ଖୋଜି ସେ ଧରିଛି ମଶାଲ। ତା'ର ଭେଦଜ୍ଞାନ ନାହିଁ। ସେ ବାଳକ, ଦୁନିଆଟା ତା'ର ସମାନ। ସେ ଧରି ଚାଲିଛି ମଶାଲ। ଆପଣମାନଙ୍କର କୀର୍ତ୍ତି, ଭକ୍ତି, ଭିତ୍ତିସତ୍ତା ଶକ୍ତି ଦୀପ୍ତିମାନ ହେଉ। ଆପଣମାନଙ୍କର କୀର୍ତ୍ତି, ଭକ୍ତିସତ୍ତା ଶକ୍ତି ଦୀପ୍ତିମାନ ହେଉ ଏହି ମଶାଲର ଉଜ୍ଜ୍ୱଳ ଆଲୋକରେ। ରୂପ ପ୍ରକାଶ ହେଉ ଜନତାର ଦୃଷ୍ଟି ଆଗରେ। ଜାତି ଭେଦ ବର୍ଣ୍ଣ ନିର୍ବିଶେଷରେ ସେ ଚାହେଁ ସମସ୍ତେ ଆଲୋକ, ଆଲୋକ, ଆଲୋକ। ଗୀତ। ଚାଲରେ ଆଲୋକ ପଥର ଯାତ୍ରୀ ଇତ୍ୟାଦି। ଗାଇ ଗାଇ ଚାଲିଗଲେ କର୍ମୀଦଳ। ଶ୍ୟାମବାବୁ ନୀରବ ହୋଇ ଚାହିଁ ରହିଲେ ସେମାନଙ୍କୁ। ପଛରୁ ଆସିଲେ ବିଶବାବୁ ଡାକ୍ତର। ବିଶବାବୁ ଶ୍ୟାମବାବୁଙ୍କୁ ହଲାଇ ଯେପରି ତାଙ୍କର ଚେତନା ଅଣାଇଦେଲେ। ବିଶି। ଶ୍ୟାମବାବୁ ଚମକି ପଡ଼ିବାର ଦେଖି ଅତି ଆଶ୍ଚର୍ଯ୍ୟ ହୋଇ, ଆରେ ଶ୍ୟାମବାବୁ! ଶ୍ୟାମ। ବୋକା ପରି, ହଁ। ଅଦୂରରୁ ଗୀତ ଶୁଭୁଥାଏ।